ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଦେଖନ୍ତୁ କି ଏଠି ଆମର ଯେତେବେଳେ କି ଗ୍ରାଇଣ୍ଡରରେ ତା'ର ଢକ୍କନ ଗୁଡ଼ିକ କ'ଣ ହୁଏ ନା, ତା'ର ରବରଟି ତ ଯଦି କି ଏମିତି ଫାଟି ଯାଇଥାଏ, ନହେଲେ କି ଆମର ଢିଲା ଟାଇପ୍ରେ ହେଉଥାଏ, ତ ଆମେ ତାକୁ କ'ଣ କରିବା ନା, ତ ଖାଲି ରବରକୁ ବି ଏମିତି ଲଗେଇ ପାରିବେ। ଯଦି କି ଆମର ଏମିତି ରବରଟି ଢିଲା ବି ରହିଛି, ତାହେଲେ କି ଗୋଟେ ଏମିତି ରବର, ଯାହାକି ଆମର ରବର ଗୁଡ଼ିକ ତ ଏମିତି ଘରେ ବହୁତ ସାରା ଥିବ ନା, ତ ତାକୁ ଆମେ କ'ଣ କରିବା, ତ ସେ ଗ୍ରାଇଣ୍ଡର ତା'ର ଢକ୍କନଟିରେ ତ ରବରଟି ଆମର ଯେତେବେଳେ କି ଢିଲା ରହୁଛି, ତ ଆମେ କ'ଣ କରିବା, ସେଠି ଏମିତି ତାକୁ ଲଗେଇକି ଠିକ୍ସେ ତାପରେ କି କ'ଣ କରିବା ନା, ଆମର ସେ ରବରଟିକୁ ତା ଉପରେ କି ଲଗେଇ ନେବା, ଯାହାକି ଆମର ତ କିଛି ଟାଇମ୍ ପର୍ଯ୍ୟନ୍ତ ଆମର କାମ ଚଳିଯିବ। ଯେତେବେଳେ ବି ଆମେ ଆଣିନଥାଉ, ତ କୌଣସି କାମରେ ଯେ ବି ଆମକୁ ଫ୍ରି ହେଇନଥାଉ, ତ ଆମେ ଯାଇକି ଆଣିପାରିନଥାଉ, ତ ଏମିତିରେ କରିକି ବି ଆମେ ତାକୁ ତ ବ୍ୟବହାର କରିପାରିବା। ତ ଚାଲନ୍ତୁ ଦେଖିନେବା ନେକ୍ସଟ କ'ଣ ରହିଛି। ତ ଏମିତି ଦେଖନ୍ତୁ, ଆମର ବେଡ଼୍ରେ ଯେତେବେଳେ କି ଆମେ ସଜେଇଥାଉ, ତ ବେଡ଼ସିଟ୍କୁ ଆମେ ଯେତେବେଳେ ଏମିତି ପକାଇ ଦେଇଥାଉ ବେଡ଼୍ରେ, ଏମିତି ସାଇଡ଼୍ରେ ଆମକୁ ତାକୁ ଏମିତି ତ ଭିତରକୁ ପୁରାପୁରି ଲଗାଇବା ପାଇଁ ହେଲେ ଆମକୁ ହାତଟିକୁ ଲଗେଇଥାଉ। ତ ଏମିତି ଦେଖନ୍ତୁ, ଗୋଟେ ଏମିତି ପାନିଆରେ ଆପଣଙ୍କର ଏମିତି ଗୋଟେ ସକ୍ସକୁ ନେଇଯିବେ। ମୁଁ ଏଠି ପାନିଆରେ ସକ୍ସକୁ ପୁରେଇ ନେଇଛି। ତାପରେ କି ଆପଣଙ୍କର ଏଠି ତ ଏଇ ଟାଇପ୍ରେ ଗୋଟେ ପାନିଆରେ କି ଆପଣ ଏମିତି ଗେଞ୍ଜି ଦେବେ, ତ ଭିତରକୁ ପକେଇ ମାନେ ରଖିଦେବେ। ଦେଖିବେ ଆଉ ହାତରେ ବି ଯାହାକି ଆମକୁ ପୁରା ଟେକିକି ଆମର ଗଦିକୁ ତ ରଖିବା ପାଇଁ ପଡ଼ିଥାଏ ଆମର ବେଡ଼ସିଟ୍ଟି, ତ ବିଲକୁଲ ହିଁ ପଡ଼ିବନି। ଏମିତି ଦେଖନ୍ତୁ, ଗୋଟେ ପାନିଆରେ ବି ଆପଣଙ୍କର ଖାଲି ପାନିଆରେ ବି ଏମିତି ହେଇପାରିବେ, ନହେଲେ କି କୌଣସି ତ କପଡ଼ାକୁ ହଉ କି ସକ୍ସକୁ ହଉ, ଯାହାକି ବ୍ୟବହାର ନେଉଥିବେ, ଏମିତି କରିବେ। ଦେଖନ୍ତୁ, ବେଡ଼୍ଟି ଏତେ ସୁନ୍ଦର ଭାବରେ ପୁରା ସାଇଜ୍ ହେଇକି ଆମର ତ ରହିଯାଇଛି। ତ ବେଡ଼ସିଟ୍ଟି ବହୁତ ହି ସୁନ୍ଦର ଭାବରେ ଆପଣ ତ ଏମିତିରେ ଆପଣ ବେଡ଼ସିଟ୍କୁ ସଜେଇ ପାରିବେ, ଆପଣଙ୍କର ବେଡ଼୍ଟି ବହୁତ ହି ସୁନ୍ଦର ଲାଗିବ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ତ ନଡ଼ିଆ ଗୁଡ଼ିକୁ ନେଇକି ଆମର କି ଆମେ କେମିତିକି ବହୁତ ହି ଜମା ବି ଆମକୁ କୋରିବା ପାଇଁ ପଡ଼ିବନି କି ଆମକୁ ତ କାଟିବା ପାଇଁ ବି ଅଧିକ ପଡ଼ିବନି। ତ ଏମିତି ଦେଖନ୍ତୁ, ଯେତେବେଳେ କି ନଡ଼ିଆ ଗୁଡ଼ିକ ଏମିତି ଟାଇପ୍ରେ ଆମେ ତାକୁ ତ ବାହାର କରିନେଇଥାଉ, ତ ଆମେ ତାକୁ ନ କୋରିକି ଆମେ କ'ଣ କରିବା ନା, ଛୋଟ ଛୋଟ ଏମିତି ଟିକେ ଶୁଖିଗଲା ଟାଇପ୍ରେ ବି ହେଇଯାଇଥାଏ, ନହେଲେ କି ଏମିତି ବି ଆପଣ କାଟି ନେବେ। କାଟି ନେଇ ସାରିଲା ପରେ ଟିକେ ପାଣିରେ ହାଲକା ଭାବରେ ପକାଇ ନେବେ। ତ ଆମର ପକାଇ ନେଇ ସାରିଲା ପରେ କ'ଣ କରିବା ନା, ତ ଯଦି କି ଆପଣଙ୍କର ଶୁଖି ଯାଉଛି ନଡ଼ିଆ ଗୁଡ଼ିକ, ଆପଣ ଏମିତି ପାଣିରେ ପକାଇ ନେବେ। ପକାଇ ନେଇକି କିଛି ସମୟ ରଖିଦେବେ, ଦେଖିବେ ପୁରା ଫ୍ରେଶଟି ଆମର ନଡ଼ିଆଟି ହେଇଯିବ। ତାପରେ କ'ଣ କରିବା ନା, ଟିକେ ହାଲକା ଭାବରେ ଟିକେ ଶୁଖିଯାଇଛି ନଡ଼ିଆଟି, ଯାହାକି ପୁରା ଯେମିତିକି ଫ୍ରେଶ୍ ନଡ଼ିଆ ଆମର ସେଇ ଟାଇପ୍ରେ ଦେଖନ୍ତୁ ହେଇଗଲା। ତାପରେ କି ଆମକୁ ବିଲକୁଲ ହିଁ ଆକୁ କୋରିବା ପାଇଁ ନଡ଼ିଆଟିକୁ ପଡ଼ିବନି, ତ ଜମା ବି କଷ୍ଟ କରିବାକୁ ପଡ଼ିବନି। ଏମିତି ଆମେ କାଟି ନେବା। ତ ତାକୁ କାଟି ନେଇ ସାରିଲା ପରେ ତାପରେ କି କ'ଣ କରିବା, ଏଠି ଆମର ଗ୍ରାଇଣ୍ଡର ଜାର୍ରେ କି ଆମେ ତାକୁ ନଡ଼ିଆ ଗୁଡ଼ିକୁ ଦେଇଦେବା। ତ ଦେଇ ସାରିଲା ପରେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ କି ଦେଖିବା, ଆପଣଙ୍କର ଯେତେ ବି ଆମକୁ କୋରିବା ପାଇଁ ଟାଇମ୍ ଲାଗିଥାଏ, ତ ଗୋଟେ ସେକେଣ୍ଡରେ ହିଁ ଆପଣଙ୍କର ନଡ଼ିଆ ଗୁଡ଼ିକ ଯେତେ ସାରା ବି ହେଇଥାଉ, ତ ଆପଣ ଟିକେ ତାକୁ ଖଣ୍ଡ ଖଣ୍ଡ କରିକି କାଟି ନେଇକି, ତ ବେଶୀ ଛୋଟ ବି ଦରକାର ନାହିଁ, ତ ଏମିତିରେ କାଟି ନେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିନେବେ। ତାପରେ ଦେଖିବେ ଏତେ ସୁନ୍ଦର ସେ ଆମର ନଡ଼ିଆ ଗୁଡ଼ିକ କୋରି ହେଇଯିବ। ବିଲକୁଲ ହିଁ ଆମକୁ ଆଉ କରିବା ପାଇଁ ପଡ଼ିବନି କି ଆମକୁ ପରିଶ୍ରମ ବି ଜମା ବି କରିବା ପାଇଁ ପଡ଼ିବନି। ଦେଖନ୍ତୁ, ଏତେ ସୁନ୍ଦର ଭାବରେ ଆମର ନଡ଼ିଆ ଗୁଡ଼ିକ ତ ସବୁ କୋରି ହେଇଗଲା। ତ ବିଲକୁଲ ହିଁ ଆମର ଯେମିତିକି ଆମେ ନଡ଼ିଆ ଗୁଡ଼ିକ କୋରିଥାଉ, ତ ବିଲକୁଲ ହିଁ ଆମର ସେମିତି ହେଇଗଲା। ତ ବହୁତ ହି କମ୍ ସମୟରେ ଆପଣ ଆକୁ ତ ଏମିତିରେ କରିପାରିବେ। ତ ନେକ୍ସଟ ରହିଛି ଦେଖନ୍ତୁ, ଏଠି ଆମର ତ କୌଣସି ବି ବାସନରେ ଯେତେବେଳେ କି ତ ଏମିତି ତା'ର ସାଇଡ଼୍ ଗୁଡ଼ାରେ, ଧାରି ଗୁଡ଼ାରେ, ନହେଲେ କି ଆମର କୌଣସି ବାସନରେ ଯାହାକି ତ ଡିଜାଇନ୍ ଟାଇପ୍ରେ ହେଇଥାଏ, ତା'ର କ'ଣ ହୁଏ ନା, ତ ସେସବୁ ଜାଗାରେ କି ମଇଳା ଲାଗିଯାଇଥାଏ। ତାକୁ ଆମକୁ କ'ଣ କରିଥାଉ ନା, ଆମେ ତ ସେମିତି ଆମେ ସଫା କରିଦେଇଥାଉ, କିନ୍ତୁ ତା'ର ତ କୋଣ କୋଣ ଗୁଡ଼ାରେ ତ ସବୁ ଲାଗିକି ରହିଥାଏ, ତାକୁ ଆମକୁ ଛଡ଼େଇ ନଥାଉ। ତ ଆପଣଙ୍କର ଏମିତି ସେଫ୍ଟିପିନ୍ରେ ଦେଖିବେ ଛଡ଼େଇ ନେବେ, ଯାହାକି ଯେତେ ସାରା ବି ଏମିତି ଯେତେ ସାରା ବି ଆମର ଡିଜାଇନରେ ଆମର ବାସନ ଗୁଡ଼ିକ ହେଇଥାଉ କି ଆମର ଏମିତି ଭିତର ପାଖକୁ ଦେଖନ୍ତୁ, ବହୁତ ସାରା ମଇଳା ସବୁ ଲାଗିକି ଜମିକି ଯଦି ରହିଯାଇଥାଏ, ତାହେଲେ କି ଆପଣ ଏମିତି ସେଫ୍ଟିପିନ୍ରେ ତ ତାକୁ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ସଫା କରିପାରିବେ। ଯେତେବେଳେ ବି ଆପଣଙ୍କ ଫ୍ରି ଟାଇମ୍ରେ ଏମିତି ବସିଥିବେ, ତ ଆରାମସେ ଆପଣଙ୍କର ଯାହା ବି ଏମିତି ବାସନ ଗୁଡ଼ିକ ଆମର ତ ମଇଳା ଟାଇପ୍ରେ ହେଇଥିବ, ତ ତାକୁ ଆପଣ ତ ପୁରା ସେଫ୍ଟି ପିନ୍ରେ ଏମିତି ତାକୁ ବାହାର କରିନେବେ। ଦେଖିବେ, ଏତେ ସୁନ୍ଦର ସେ ଛାଡ଼ିଯିବ। ତାପରେ କି ଆପଣଙ୍କର ପୁରା ଯେମିତିକି ନୂଆ ବାସନ ଗୁଡ଼ିକ ତ ସେଇ ଟାଇପ୍ରେ ହେଇଯିବ। ତାକୁ ମୁଁ ପୁରା ଏମିତି ବାହାର କରିନେଇକି ଛଡ଼େଇ ନେଉଛି, ଯାହାକି ଯେତେ ସାରା ବି ମଇଳା ଅଛି, ତ ସେମିତିରେ କି ବହୁତ ହି ବଢ଼ିଆ ସେ ଆମର ଛାଡ଼ିଯିବ। ତ ଆପଣଙ୍କୁ ଯେତେ ସାରା ବି ଆମର ଏମିତି ଡିଜାଇନରେ, ଅନ୍ୟ କିଛି ଡିଜାଇନରେ ବି ବାସନ ହେଇଥାଉ, ତ ତାକୁ ବି ଆପଣ ଏମିତି କରିକି ଛଡ଼େଇ ପାରିବେ। ତ ନେକ୍ସଟ ରହିଛି କ'ଣ ଦେଖନ୍ତୁ କି, ତ ଆମର ନେକ୍ସଟ ରହିଛି ଏଠି ତ ଶାଢ଼ୀକୁ ନେଇକି ଯେତେବେଳେ କି ଏମିତି ଆମେ ଶାଢ଼ୀରେ ପିନ୍ଅପ୍ କରିଥାଉ, ତ ସେଫ୍ଟି ପିନ୍ ଗୁଡ଼ିକ କ'ଣ ହୁଏ ନା, ଏଇ ଟାଇପ୍ରେ ପୁରା ଜଙ୍ଗ ଲାଗିଯାଇଥାଏ, ଆମର ଶାଢ଼ୀରେ ଠିକ୍ସେ ଲାଗିନଥାଏ। ଆମେ କ'ଣ କରିବା ନା, ଆକୁ ଲଗେଇଲେ ହିଁ ଆମକୁ ତ ଠିକ୍ସେ ଯଦି କି ଲାଗିନଥାଏ, ଆମେ କ'ଣ କରିବା, ଦେଖନ୍ତୁ, ଏଠି ଜମା ବି ଲାଗିବନି, ଯାହାକି ସେ ଜଙ୍କ ଟାଇପ୍ରେ ହେଇଯାଇଛି ସେଫ୍ଟି ପିନ୍ଟି। ତ ତାକୁ ଆମେ ବ୍ୟବହାର କରିପାରିନଥାଉ, ବେକାରରେ ପଡ଼ି ରହିଥାଏ। ଆମେ କ'ଣ କରିବା ନା, ଗୋଟେ ସାବୁନକୁ ନେଇ ଆସିକି ଆମର ସେଇ ସେଫ୍ଟି ପିନ୍ରେ କି ଏମିତି ଲଗେଇଦେବା, ଯାହାକି ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ପିନ୍ଟି ପୁରା ଯେମିତିକି ଠିକ୍ସେ ଆମର ଲାଗୁନଥାଏ। ପିନ୍ଅପ୍ ଯେତେବେଳେ ଆମେ କରିଥାଉ, ତ ଜଙ୍ଗ ଲାଗିଯାଇଥାଏ, ପିନ୍ଟି ତ ଲାଗିନଥାଏ। ନହେଲେ କି ଆପଣଙ୍କର ତ ହେଭି ଶାଢ଼ୀରେ ବି ଆମର ଠିକ୍ସେ ପିନ୍ ଗୁଡ଼ିକ ଲାଗିନଥାଏ। ଆପଣଙ୍କର ଏମିତି ସେଫ୍ଟି ପିନ୍ରେ ଆପଣଙ୍କର ସାବୁନକୁ ଏମିତି ଦୁଇ ତିନିଟି ଥର ଏମିତି ତାକୁ ଲଗେଇଦେବେ। ଲଗେଇ ସାରିଲା ପରେ ଆମର ତ ଶାଢ଼ୀରେ ପିନ୍ଟି ଲଗାନ୍ତି କି ଆପଣଙ୍କର ଯେଉଁଠି ବି ଲଗାନ୍ତି, ତ ଏମିତିରେ କି ବହୁତ ହି ସୁନ୍ଦର ସେ ଆପଣଙ୍କର ଶୀଘ୍ରରେ ଏମିତି ଲାଗିଯିବ। ତ ଆମକୁ ପୁଣି ତାକୁ ବହୁତ ଟାଇମ୍ ପର୍ଯ୍ୟନ୍ତ ଆମକୁ ତ ଲଗାଇବା ପାଇଁ ପଡ଼ିବନି। ତ ଗୋଟେ ସେକେଣ୍ଡରେ ହିଁ ଆମର ତ ଆପଣ ଯେଉଁଠି ବି ଆପଣ ଶାଢ଼ୀରେ ପିନ୍ ଲଗାଉଛନ୍ତି, ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ପିନ୍ଟି ଲାଗିଯିବ। ତାପରେ କି ଆପଣ ଯେତେ ବି ଆମର ପୁରୁଣା ସେଫ୍ଟି ପିନ୍ ହେଇଥାଉ କି ନୂଆ ବି ହେଇଥାଉ, ଆପଣ ଏମିତି କରିକି ଲଗେଇ ପାରିବେ। ନେକ୍ସଟ ରହିଛି ଦେଖନ୍ତୁ ଏଇଠି ଆମର ମଟରକୁ ନେଇକି, ଯେତେବେଳେ ବି ମଟର ଗୁଡ଼ିକ ଆମେ ଢେର ସାରା ଆଣିକି ରଖିଦେଇଥାଉ, ତ ଏମିତି ରଖିଦେଲେ କ'ଣ ହେଲେ ସେଗୁଡ଼ିକ ପୋକ ଲାଗିଯାଇଥାଏ। ତ ଅଧିକ ଦିନ ରହିଗଲେ କ'ଣ ହୁଏ ନା, ନଷ୍ଟ ହେଇଯାଏ। ତ ଆମେ ତାକୁ କ'ଣ କରିବା, ତ ଯେଉଁ ଜାଗାରେ ବି ଆମେ ରଖୁଛେ, ରଖିବା ପୂର୍ବରୁ ଯଦି କି ଅଧିକ ଆମର ରହିଯାଇଛି, ତାହେଲେ କି ଏମିତି କ'ଣ କରିବା, ଟିକେ ଆମର ତ ସୋରିଷ ତେଲକୁ ନେଇଯିବା। ତାପରେ କି ସେ ମଟର ଦେହରେ କି ସବୁଗୁଡ଼ିକ ତ ହାତରେ ଟିକେ ଭଲସେ ମିକ୍ସ କରିକି ତାକୁ ଲଗେଇ ନେବା। ତାକୁ ଆମେ କ'ଣ କରିବା ନା, ତ ଏମିତି ଆମେ ସେ ମଟରରେ ଲଗେଇଦେବା। ତାପରେ କି ଆପଣଙ୍କର ଯେଉଁ ଜାଗାରେ ବି ଆପଣ ରଖୁଛନ୍ତି, ସେ ବକ୍ସରେ ଏମିତି ଡବାରେ ରଖିଦିଅନ୍ତି। ରଖିଦେଲେ ଶୀଘ୍ର ଜମା ବି ଖରାପ ହେବନି। ତ ଏମିତି କରିକି ଆପଣ ରଖିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଏମିତି ଆମର ଛୋଟ ଛୋଟ ଟିପ୍ସ ଗୁଡ଼ିକ ବହୁତ ହି କାମରେ ଆସିଥାଏ। ତ ଏମିତି ଦେଖନ୍ତୁ, ଖୁବ୍ କମ୍ ସମୟରେ ଆପଣଙ୍କର ବହୁତ ସାରା କାମ ହେଇଯିବ। ତ ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ।